ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ସୁଧାଂଶୁ କୁମାର ସ୍ୱାଇଁ, ମୁଁ ବାଣପୁର ମା ଭଗବତୀଙ୍କ ପୀଠରୁ ଆସିଛି।
ବାଣପୁର ମା ଭଗବତୀ, ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ, ନାଇଁ କି? ଆଚ୍ଛା, ହଉ, କେତେ ବାଟ ମା ଭଗବତୀଙ୍କ ପୀଠ ପାଖରୁ?
ପାଖାପାଖି 130 140 କିଲୋମିଟର ହେବ।
130 140 କିଲୋମିଟର, ମାନେ ମା ଭଗବତୀଙ୍କ ପାଖରୁ ଆପଣଙ୍କ ଘର?
ନାଇଁ, ଆମ ଘର ତ 3ରୁ 4 କିଲୋମିଟର ହେବ।
ସେଠାରୁ 3ରୁ 4 କିଲୋମିଟର। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି, ଯେଉଁଟାକି କହି ହୁଏନି, ଯେହେତୁ ସେ ଭାବର ଠାକୁର। ସୋ ମୁଁ 4 ମାସ ତଳେ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ମୋର କିଛି ଜବ୍ ଲାଗିନଥିଲା, ମୁଁ ବହୁତ ଲାଇକ୍ ମାନେ ହଇରାଣ ହେଇକିନା ଆସିଥିଲି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମାଗିଥିଲି କି ପ୍ରଭୁ, ଯେଉଁଦିନ ଲାଗିଯିବ ସେଇଦିନ ହିଁ ଆସିବି ତୁମ ପାଖକୁ ଦର୍ଶନ କରିବା ପାଇଁ। ଆଉ ଦୀର୍ଘ ରଥଯାତ୍ରାରେ 5 ବର୍ଷ ହେଲା ମୁଁ ଆସୁଥିଲି, କିନ୍ତୁ ଏଇ ବର୍ଷ ମୁଁ ଆସିପାରିନଥିଲି ବହୁତ କିଛି ଅଭିମାନ ଆଉ ମାନ ରଖିକି। ଆଉ ଗତକାଲି ରାତିରେ ହିଁ ମୋର ଜବ୍ ଲାଗିଲା। ଆଉ ରାତିରେ ହିଁ ମୁଁ କିଛି ନ ଭାବିକି ଆଗେ ଭାବିଲି କି ନାଇଁ, ମୋ କାଳିଆ ଠାକୁରଙ୍କୁ ଦର୍ଶନ କରିବି। କାଲି ରାତିରେ ତ କୌଣସି ପ୍ରକାର ଦର୍ଶନ ହେଇପାରିଲାନି, ଏବେ ସକାଳୁ ବହୁତ ସୁନ୍ଦର ଦର୍ଶନ ହେଲା, ତ ସେଥିପାଇଁ ବହୁତ ଖୁସି। ସବୁ ଜଗନ୍ନାଥଙ୍କର ଇଚ୍ଛା।
ତାମାନେ କାଲି ଆପଣଙ୍କର ଜବ୍ ଲାଗିଲା, ଆଜି ଖୁସିରେ ଆସି ପହଞ୍ଚିଲେ।
ଆଜ୍ଞା, ମୁଁ ଘରକୁ ନ ଯାଇକି ମୁଁ କହିଲି ନାଇଁ, ମୁଁ ଆଗେ ଠାକୁରଙ୍କୁ ଦର୍ଶନ କରିବି, ଯେହେତୁ ଗୋଟେ ଅଭିମାନ କରିକି ମୁଁ ରହିଥିଲି, ରଥଯାତ୍ରାକୁ ଆସିପାରିନଥିଲି। ଆପଣଙ୍କ ଟିଭି ମାଧ୍ୟମରେ ହିଁ ଦେଖିଥିଲି ଠାକୁରଙ୍କୁ, ତ ମୁଁ ଆଜି ହିଁ ସକାଳୁ ଠାକୁରଙ୍କ ଦର୍ଶନ କଲି ବହୁତ ସୁନ୍ଦର ଭାବରେ। ଏଇଟା ଆପଣଙ୍କ ପାଖରେ।
ବାଣପୁର ଭଗବତୀଙ୍କ ପାଖରେ ଘର, ଜବ୍ କେଉଁଠି ଲାଗିଲା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱରରୁ ମନ ହେଲା ଯେ ନାଇଁ, ଆଗ ଯିଏ ମୋତେ ଜବ୍ ଦେଇଛି ଆଗ ତା ପାଖରେ ଟିକେ ଯେ ହାଜିର ଲଗାଏ।
ଆଜ୍ଞା, ଯିଏ ଜବ୍ର ଯିଏ ଓନର୍ ଯିଏ, ଆଗେ ତାଙ୍କୁ ଟିକେ ଜଣେଇବା ଖୁସି ଖବରଟା। ତ ସେଇଥିପାଇଁ ମୁଁ ପ୍ରଥମେ ଆଶା କଲି କି ଜଗନ୍ନାଥଙ୍କୁ ହିଁ ଜଣେଇବି।
ଜବ୍ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି?
ଦୀର୍ଘ 4 ମାସ ତ ମୁଁ ବହୁତ ପରିଶ୍ରମ କରିଥିଲି, ବହୁତ ମାନସିକ ସ୍ତରରେ ବି ବହୁତ ପରିଶ୍ରମ ବି କରିଥିଲି। ଆଉ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଧୈର୍ଯ୍ୟ ଦେଇଛନ୍ତି, ତ ସେଇଥିପାଇଁ ମୁଁ ଏଇ ଜବ୍ଟା ପାଇପାରିଲି। ତ ଜଗନ୍ନାଥଙ୍କର ବହୁତ ବଡ଼ ହାତ ଅଛି ଜବ୍ ପଛରେ, ଯେ କେବଳ ମୋର ପରିଶ୍ରମ ନୁହେଁ।
କେବଳ ମୋର ପରିଶ୍ରମ ନୁହେଁ, ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସକାଳୁ ତ ଆମେ ଆଳତି ଦେଖୁ, ଯେହେତୁ ଆମେ ଆସିପାରୁନା, ପୁରୀ ବାସିନ୍ଦା ନୁହଁ, ଭଗବାନ ଆମକୁ ସେଇ ଭାଗ୍ୟ ଦେଇନାହାନ୍ତି, ତ ଏଇ ଟିଭି ମାଧ୍ୟମରେ ଆମେ ସବୁଦିନ ଠାକୁରଙ୍କୁ ଦର୍ଶନ କରିପାରୁ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।